ଭାରତୀୟ ବଂଶୋଦ୍ଭବ ଋଷି ସୁନକ ବ୍ରିଟେନ ପ୍ରଧାନମନ୍ତ୍ରୀ ହେବା ପରେ ପୁଣି କୋହିନୂର ହୀରାକୁ ନେଇ ଚର୍ଚ୍ଚା ହେଉଛି। ଜଣେ ହିନ୍ଦୁ ହିସାବରେ ଜଗନ୍ନାଥ ପ୍ରେମୀଙ୍କ ବିଶ୍ୱାସକୁ ବିଚାରକୁ ନେଇ ଋଷି ସୁନକ କୋହିନୂର ହୀରା ଫେରାଇ ଦେବେ ବୋଲି ନୂଆ ଆଶା ସଞ୍ଚାର ହୋଇଛି। କୋହିନୂର ହୀରା ଫେରାଇ ଆଣିବା ଲାଗି ସେବାୟତ ଓ ଗବେଷକ ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିବା ସହ ସର୍ବୋଚ୍ଚ ନ୍ୟାୟାଳୟର ଆଶ୍ରୟ ନେଇଛନ୍ତି। କୋହିନୂର ହୀରା ଫେରାଇ ଆଣିବା ଲାଗି 7 ବର୍ଷ ତଳେ ଗବେଷକ ସୂର୍ଯ୍ୟନାରାୟଣ ରଥଶର୍ମା ସୁପ୍ରିମକୋର୍ଟରେ ପିଟିସନ ଦାୟର କରିଥିଲେ। ଶ୍ରୀ ଜଗନ୍ନାଥ ସେନା ଆନ୍ଦୋଳନ କରିବା ସହ କୋହିନୂର ହୀରା ଫେରାଇ ଦେବା ପାଇଁ ବ୍ରିଟିଶ ରାଣୀଙ୍କୁ ଚିଠି ଲେଖିଥିଲେ। ଦେହାନ୍ତ ପୂର୍ବରୁ ଗତବର୍ଷ ରାଣୀ ଜଗନ୍ନାଥ ସେନାଙ୍କୁ ଚିଠିର ଉତ୍ତର ଦେବା ପରେ କୋହିନୂର ଫେରିଆସିବା ଆଶା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ସଞ୍ଚାର ହୋଇଥିଲା। ବ୍ରିଟିଶ ଅଧୀନ ଭାରତରେ ତତ୍କାଳୀନ ପଞ୍ଜାବର ମହାରାଜା ରଣଜିତ ସିଂ ତାଙ୍କ କୌଳିକ ପଣ୍ଡାଙ୍କ ମାଧ୍ୟମରେ ଏବେ ବ୍ରିଟିଶ ହାତରେ ଥିବା କୋହିନୂର ହୀରାକୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦାନ କରିଥିଲେ। କିନ୍ତୁ କୋହିନୂର ହୀରାକୁ ତାଙ୍କ ଗଭର୍ଣ୍ଣର ଜେନେରାଲ ଇଂଲଣ୍ଡ ନେଇଯାଇଥିଲେ। ସେବେଠୁ ବ୍ରିଟିଶ ହାତରେ ରହିଛି କୋହିନୂର ହୀରା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।